ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର। ମୃତକ ହେଉଛନ୍ତି କଟକ ନିଆଳି ଜଳାରପୁରର ଦୁର୍ଗାପ୍ରସାଦ ମିଶ୍ର। ଗତକାଲି ତିନି ସାଙ୍ଗଙ୍କ ସହିତ ମିଶି ହୋଟେଲରେ ବାର୍ଥଡେ ସେଲିବ୍ରେସନ କରିଥିଲେ ସମସ୍ତେ। ପାର୍ଟିରେ ଉପସ୍ଥିତ ଥିଲେ ଦୁର୍ଗାଙ୍କର ବାନ୍ଧବୀ ଏବଂ ଅନ୍ୟ ଦୁଇ ଜଣ ବନ୍ଧୁ। ସକାଳେ ହୋଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ଶରୀରକୁ ଉଦ୍ଧାର କରାଯାଇଥିଲା। ସାଙ୍ଗେ ସାଙ୍ଗେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକମାନେ ଅଭିଯୋଗ କରିଛନ୍ତି ଯେ ଦୁର୍ଗାଙ୍କର ବେକ ଏବଂ ହାତରେ କ୍ଷତ ଚିହ୍ନ ରହିଥିଲା। ଯେଉଁ ରୁମ୍ରୁ ଦୁର୍ଗାଙ୍କୁ ଉଦ୍ଧାର କରାଯାଇଥିଲା, ସେ ରୁମ୍ରୁ ଗୋଟିଏ କାଚ ଖଣ୍ଡକୁ ବି ପୋଲିସ ଜବତ କରିଛି। ଖଣ୍ଡଗିରି ପୋଲିସ ଦୁର୍ଗାଙ୍କର ବାନ୍ଧବୀ, ବନ୍ଧୁ ବିକାଶ ଏବଂ ବିକାଶଙ୍କର ବାନ୍ଧବୀଙ୍କୁ ଧରି ତନାଘନା କରୁଛି। ଏ ସନ୍ଦର୍ଭରେ ଅଧିକ ସୂଚନା ଏବଂ ଆଲୋଚନା କରିବା ପାଇଁ ତେବେ ମାମଲା ଏବେ ସାମ୍ନାକୁ ଆସିଛି ଯେ ବାର୍ଥଡେ ପାର୍ଟିକୁ ଡାକି ଯୁବକଙ୍କୁ ହତ୍ୟାର ଅଭିଯୋଗ ଯାହା ସାମ୍ନାକୁ ଆସିଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଗୋଟିଏ ହୋଟେଲକୁ ଡାକି ସେଠାରେ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର। ମୃତକ ହେଉଛନ୍ତି କଟକ ନିଆଳି ଜଳାରପୁରର ଦୁର୍ଗାପ୍ରସାଦ ମିଶ୍ର। ଗତକାଲି ତିନି ସାଙ୍ଗଙ୍କ ସହିତ ମିଶି ହୋଟେଲରେ ବାର୍ଥଡେ ସେଲିବ୍ରେସନ ହୋଇଥିଲା। ସମସ୍ତେ ସେଲିବ୍ରେଟ୍ କରିଥିଲେ। ପାର୍ଟିରେ ଉପସ୍ଥିତ ଥିଲେ ଦୁର୍ଗାଙ୍କର ବାନ୍ଧବୀ ଏବଂ ଅନ୍ୟ ଦୁଇ ଜଣ ବନ୍ଧୁ। ସକାଳେ କିନ୍ତୁ ହୋଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ଶରୀରକୁ ଉଦ୍ଧାର କରାଯାଇଥିଲା। ଏ ସନ୍ଦର୍ଭରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି, ଆମ ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, ପ୍ରାଇମା ଫେସିକୁ ଆଧାର କରି ବର୍ତ୍ତମାନ କ'ଣ ପୋଲିସ ସନ୍ଦେହ କରୁଛି? କାରଣ ପରିବାର ଲୋକମାନେ ତ ଅଭିଯୋଗ କରୁଛନ୍ତି ଯେ ୟା ପଛରେ ଇଏ କୌଣସି ପ୍ରକାରର ଗୋଟେ ଷଡ଼ଯନ୍ତ୍ର ଅଛି, ହତ୍ୟା ଅଛି ଏବଂ ଯେଉଁ ଦୁଇ ଜଣ ବନ୍ଧୁ ବାନ୍ଧବୀଙ୍କର କଥା ସାମ୍ନାକୁ ଆସୁଛି, କାଲି ରାତିରେ ଏମିତି କ'ଣ ଘଟିଥିଲା ସେ ସନ୍ଦର୍ଭରେ କିଛି କଥା ପ୍ରାଇମା ଫେସିକୁ ଆଧାର କରି ସ୍ପଷ୍ଟ ହେଲାଣି କି?
ବିଲକୁଲ, ତା ଭିତରେ କଣ ଘଟିଥିଲା ତାକୁ ନେଇ ଆଜି ସାଇଣ୍ଟିଫିକ ଟିମ୍ ଯୋଉ ରୁମରେ ଦୁର୍ଗା ପ୍ରସାଦ ମିଶ୍ରଙ୍କ ଝୁଲନ୍ତା ଅବସ୍ଥା ମୃତଦେହ ଥିଲା, ସେଇ ରୁମରେ ପହଞ୍ଚିଛି। ସେଠି ଅନେକ ସାମଗ୍ରୀ ଜବତ କରିଛି ସାଇଣ୍ଟିଫିକ ଟିମ୍। ସେଠି ଯାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରିଛି। ପ୍ରକୃତରେ ଆତ୍ମହତ୍ୟା ନା ଷଡଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ତଦନ୍ତ କରାଯାଉଛି। ଅନ୍ୟପଟେ ଏମ୍ସ ହସ୍ପିଟାଲରେ ଆଜି ତାର ଶବ ବ୍ୟବଚ୍ଛେଦ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ଯୋଉ ଦୁର୍ଗାଙ୍କ ଛଡା ଅନ୍ୟ ତିନି ଜଣ ଯୋଉ ଥିଲେ, ବାନ୍ଧବୀ ଏବଂ ତାଙ୍କର ପୁରୁଷ ବନ୍ଧୁ, ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଡିଟେନ କରି ପଚରାଉଚରା କରୁଛି। ସେମାନେ ମଧ୍ୟ ଅନେକ ତଥ୍ୟ ଦେଇଛନ୍ତି, କେଉଁ ସମୟରେ କାହାର ଜନ୍ମଦିନ ଥିଲା, କିଭଳି ସେଲିବ୍ରେସନ କରୁଥିଲେ ଏବଂ ସେଲିବ୍ରେସନରେ କଣ ଏମିତି ହେଲା ଯୋଉଥିପାଇଁ କି ସେ ଏତେ ବଡ ପଦକ୍ଷେପ ନେଲେ, ନା ତାଙ୍କୁ ପ୍ରବର୍ତ୍ତା ଯାଇଛି ନା ଆଉ କଣ ଘଟଣା ଅଛି, ଆ ପଛରେ କାରଣ କଣ ହୋଇଥାଇପାରେ। ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଯାହା ରହିଛି, ଆଜି ଖଣ୍ଡଗିରି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଇଛି ପରିବାର ପକ୍ଷରୁ। ଦୁର୍ଗା ପ୍ରସାଦ ମିଶ୍ରଙ୍କ ଭଉଣୀ ଅଭିଯୋଗ କରିଛନ୍ତି ଯେ ପ୍ରକୃତରେ ସେ ଆତ୍ମହତ୍ୟା କରିନଥାଇପାରେ। ଏତେ କମ ବୟସ, ସେ ଛୋଟ ଛୋଟ ଠିକାଦାରୀ କରୁଥିଲା, ଭୁବନେଶ୍ୱରରେ କାମ କରୁଥିଲା, ଭଲ ଭାବରେ ଟଙ୍କା ରୋଜଗାର କରୁଥିଲା, କାହିଁକି ଏଭଳି ସେମିତି ନିଷ୍ପତ୍ତି ନେଇପାରିବେ ନେଇ ନପାରେ ବୋଲି ମଧ୍ୟ ସେ ଦାବି କରିଛନ୍ତି। ଏବଂ ଏହା ପଛରେ ଷଡଯନ୍ତ୍ର କିଏ କରିଛି, କେଉଁ ସେମାନଙ୍କର ସମ୍ପୃକ୍ତି କଣ ରହିଛି ଏବଂ ସେମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସେମାନଙ୍କ ବିରୋଧରେ ମଧ୍ୟ ଏନେଇ ଏକ ଲିଖିତ ଅଭିଯୋଗ ଥାନାରେ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତୁରନ୍ତ ଯେଉଁ ହୋଟେଲରେ ସେମାନେ ରହିଥିଲେ ସେଠି ଯାଇକି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ହୋଟେଲର ମ୍ୟାନେଜର, ହୋଟେଲର କର୍ମକର୍ତ୍ତା, କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପଚରାଉଚରା କରିବା ସହିତ ଏ ତିନି ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରି ବନ୍ଧୁମାନଙ୍କୁ ପଚରାଉଚରା କରିଛି। ଏବଂ
କିନ୍ତୁ ଏଠି ଅତୁଲ୍ୟ, ଗୋଟେ ସାଧାରଣ ଗୋଟେ ଲେମ୍ୟାନ୍ସ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଗୋଟେ ସାଧାରଣରେ ଗୋଟେ ପ୍ରଶ୍ନ ଉଠିବ ଯେ ହୋଟେଲରେ ଯେତେବେଳେ ବର୍ଥଡେ ପାର୍ଟିର ସେଲିବ୍ରେସନ କରାଯାଏ, ହୋଟେଲର କୌଣସି ଗୋଟେ ହଲ୍କୁ ବୁକ୍ କରାଯାଏ, ସେଠି ସେଲିବ୍ରେଟ୍ କରାଯାଏ। ଏଠି ରୁମ୍ରୁ ଯେତେବେଳେ ଶବ ମିଳୁଛି, ପ୍ରଶ୍ନ ଉଠୁଛି ଯେ ରୁମ୍ ବୁକ୍ କାହିଁକି କରାଯାଇଥିଲା, କିଏ କରିଥିଲା?
ଦେଖନ୍ତୁ, ଦୁଇଟି କପୁଲ ଦୁଇଟି ରୁମ୍ ବୁକ୍ କରିଥିଲେ ଏବଂ ସେମାନେ କେବଳ ଯେ ଜନ୍ମଦିନ ପାଳନ ନୁହେଁ, ଜନ୍ମଦିନ ପାଳନ ଗୋଟେ ବାହାନା, ଜନ୍ମଦିନ ପାଳନ କରିଥିଲେ, କେକ୍ କାଟିଥିଲେ ଏବଂ ରାତି ବିତାଇଥାନ୍ତେ, ରାତି ତମାମ ସେଠି ରହିଥାନ୍ତେ ଏବଂ ଆଜି ସକାଳେ ସେମାନଙ୍କର ବାହାରିଥାନ୍ତେ। କିନ୍ତୁ ହଠାତ୍ ରାତି 12ଟା ବେଳେ କେକ୍ କଟା ହେଲା। କେକ୍ କଟା ପରେ ଯେତେବେଳେ ଖାଇବା ସେମାନେ ଖାଦ୍ୟପେୟ ବ୍ୟବସ୍ଥା ହୋଇଥିଲା, ଖାଦ୍ୟପେୟ ଆରମ୍ଭ ହେଲା, ସେଇ ସମୟରେ କଣ ଏମିତି କଥା କଟାକଟି ହେଲା, କଣ ଏଭଳି ପ୍ରସଙ୍ଗ ଉଠିଲା ଯୋଉ ପ୍ରସଙ୍ଗକୁ ନେଇକି ଉଭୟଙ୍କ ଭିତରେ ବଚସା ହୋଇଥିଲା, ତାଙ୍କର ପ୍ରେମିକା ଏବଂ ତାଙ୍କ ଦୁର୍ଗାଙ୍କ ସହିତ ଯୋଉ ବଚସା ହେଇଥିଲା, ଯାହାଫଳରେ ଚାରି ଜଣ, ଯୋଉ ଦୁଇ ଜଣର କପୁଲ, ଚାରି ଜଣଙ୍କ ଭିତରେ ଗୋଟେ ମନମାଳିନ୍ୟ ହୋଇଥିଲା ଏବଂ ସେଠି କିଛି ଉଚ୍ଚବାଚ ହୋଇଥିଲା। ହଠାତ୍ ଏଭଳି କିଛି ହୋଇଥିଲା ଯାହା
ପ୍ରଶ୍ନ ତ ଅନେକ ଗୁଡ଼ିଏ ରହିଛି, ପରିବାରର ଅଭିଯୋଗ ବି ବଡ଼ ସଙ୍ଗୀନ ରହିଛି। ଦେଖିବା କଥା ଯେ ତଦନ୍ତରେ କ'ଣ ସାମ୍ନାକୁ ଆସୁଛି, କୋଉ ଦିଗ ସାମ୍ନାକୁ ଆସୁଛି। ପୋଲିସ ଏବେ ତନାଘନା କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।